ରାତିରେ ଜୁଆ ଖେଳ ହେଲା କାଳ। ଜୁଆ ଖେଳିବାକୁ କେନ୍ଦ୍ର କରି ବୁଲିଲା କଟୁରୀ। ଦୁଇ ଗୁରୁତର। ଗୁରୁତର ଦ୍ୱୟଙ୍କୁ ଉଦ୍ଧାର କଲା କୁହୁଡ଼ି ଫାଣ୍ଡି ପୋଲିସ। ଉଦ୍ଧାର ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗୁରୁତର ଦ୍ୱୟ ହେଲେ କୟଥପଲା ଗ୍ରାମର ବିଜୁ ବରାଳ 40 ବର୍ଷ ଓ ରାଜୀବ ମଙ୍ଗରାଜ 35 ବର୍ଷ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଗତକାଲି ରାତିରେ ଟାଙ୍ଗୀ ଥାନା କୟଥପଲ୍ଲୀ ଗ୍ରାମର ଏକ ପଥର ଖଣି ନିକଟରେ ସ୍ଥାନୀୟ ଯୁବକଙ୍କ ସହ ଗାଁ ବାହାରର କିଛି ଯୁବକ ଜୁଆ ଖେଳୁଥିଲେ। ତେବେ ଜୁଆରେ ହାର ଜିତକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀର ଯୁବକଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ହୋଇଥିଲା। ପରେ ଅଧିକରୁ ଅଧିକ ଉତ୍ତେଜନା ହେବାରୁ କଟୁରୀରେ ହାଣି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ କୁହୁଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକାରୀଙ୍କ ସହ ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଗୁରୁତର ଦ୍ୱୟ ରାଜୀବ ମଙ୍ଗରାଜ ଏବଂ ବିଜୁ ବରାଡ଼ଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।